ପହଞ୍ଚିଲି। ଗଲା ହରିନାମ ସତ୍ୟ, ଖେଳ ଫେଳ ସବୁ ବନ୍ଦ।
ଆଚ୍ଛା ବାବୁ, ତାଙ୍କ ମିଟିଂ କ୍ୟାନସେଲ କରିଦେଲେ।
ହଁ।
ତମ କ୍ରିକେଟ ମ୍ୟାଚ୍ କ୍ୟାନସେଲ ହେଲେ କଣ ହେଇଗଲେ ସେଠୁ?
ଲିପା, ଏ ଲିପା, କେଡ଼େ ବଡ଼ କଥାଟେ କହିଦେଲୁ ଲୋ। ଏଇ ଶୁଣୁ, ପିଏମଙ୍କ ପ୍ରୋଗ୍ରାମ ହୁଏତ କ୍ୟାନସେଲ ହେଇଯାଇପାରେ, ହେଲେ ମୋ ଖେଳ ନା। ଆଚ୍ଛା, ର ର ର। ମୁଁ ଦେଖୁଛି ତୁ ମୋ ଅପେକ୍ଷା ବଡ଼ ଭାଇ କଥା ଢେର ବୁଝୁଛୁ। ଭାଇ କଥା ବୁଝିବା ପାଇଁ ତୋ ପାଖରେ ସମୟ ଅଛି, ମୋ କଥା ବୁଝିବା ପାଇଁ ତୋ ପାଖରେ ସମୟ ନାହିଁ।
କାହିଁକି ନା ସେ ହେଲେ ବଡ ବାବୁ, ତମେ ହେଲ କୁନି ବାବୁ। ସେଇଥିପାଇଁ ତମଠୁ ଅଧିକା ମୁଁ ତାକୁ ବେଶୀ ଭଲ ପାଏ। ନା କଣ ମାମୁଁ, ଭୁଲ କହିଲି?
ନାଇଁ, ମାନେ ମୁଁ କଣ
ହଁ, ଥାଉ ଥାଉ ଥାଉ। ଶେଷରେ ତ ଲିପା କଥାରେ ହଁଟା କରିବୁ, ଏଇଟା ମୁଁ ଭଲ ଭାବରେ ଜାଣିଛି। ଲିପା କଥାରେ ହଁ କରିବା ତୋର ତ ପୁରୁଣା ଅଭ୍ୟାସ। ର ଲୋ ମା, ଏଇ ଯୋଉ ସମସ୍ତଙ୍କୁ ନିଜ ପଟିଆ କରି ଯୋଉ ଖେଳ ଚଲେଇନୁ, ଦିନ ଆସ ଏମିତି ପାନେ ଦେବି, ଅଖା ଦଉଥିବୁ ଗୁଣ ଗାଉଥିବୁ।
କଥା ସେତିକିରେ ଥାଉ, ଚାଲ ସମସ୍ତେ ଖାଇବ ଚାଲ।
ତୋ ମୁଣ୍ଡ ଖରାପ ହେଇଗଲା। ବଡ଼ ସମୟ ହେଇଗଲାଣି, ମୁଁ ଖେଳିବାକୁ ଯିବି। ମତେ କହିଲା ଖାଇବା ପିଇବା କିଛି ନାହିଁ, ଖାଇବା ପିଇବା ତମ ପାଖରେ ଥାଉ। ଭାଇ, କାଲି ପରା 10,000 ଟଙ୍କା ଦେଇଥିଲି। କାଲି ଦେଇଥିଲୁ, କାଲି କଥା କାଲି ଗଲାଣି। ଆଜି ରାତି 12ଟା ହେଇଗଲାଣି, ଆଜି ହେଇଗଲାଣି।
କେତେ ଥର ମନା କରିଛି ବାଜେ ଖର୍ଚ୍ଚ କରିବୁନି।
ମୁଁ ବାଜେ ଖର୍ଚ୍ଚ କରୁଛି? ଇରେ, ମୁଁ ବାଜେ ଖର୍ଚ୍ଚ କରୁଛି? ଇରେ ଲିପା, ମୁଁ ବାଜେ ଖର୍ଚ୍ଚ କରୁଛି? ମାନେ ତୁ ଶେଷରେ ଏ କଥା କହିଲୁ, ମୁଁ ବାଜେ ଖର୍ଚ୍ଚ।
ବଡ ଭାଇ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ଏତିକି ଟିକେ ଶିଖିପାରିଲୁନି? ଆରେ, ତୁ ନିଜେ ରୋଜଗାର କରୁନୁ, ନିଜେ କମ୍ପାନୀ କଥା ବୁଝାବୁଝି କରୁନୁ।
ଖାଲି ବଡ଼ ଭାଇ ଖରାପ ଭାବିବ, ସେଇଥିପାଇଁ ମୁଁ କମ୍ପାନୀ ଭିତରେ ମୁଣ୍ଡ ପୁରଉନି। ତା ନହେଲେ ଯୋଉଦିନ ଏ ଟଙ୍କା କମ୍ପାନୀ କଥା ବୁଝିବ, କମ୍ପାନୀଟାକୁ ପୁରା ହୁଲୁସ୍ତୁଲୁ କରିଦିଅ। ଏ, ଦାନ୍ତ କାଢି ଦାନ୍ତ କାଢି।
ବାବୁ, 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 ଥାଉ ଥାଉ, ହୁଲୁସ୍ତୁଲୁ କରିବା ଦରକାର ନାହିଁ କି କମ୍ପାନୀ କଥା ବୁଝିବା ଦରକାର ନାହିଁ। 2 ଦିନେ କମ୍ପାନୀ ପୁରା ଦେବାଳିଆ ହେଇଯିବ।
ଗଲା ଆଉ ଗଲା, ଯାହା ଟିକେ ପ୍ରେଷ୍ଟିଜ ବଢେଇଥିଲି, ଲିକ୍ କରିଦେବ ତ ମନ ଶାନ୍ତି ହେଇଗଲା। ଏ ତୋ ସାଙ୍ଗରେ ମୁଁ କାହିଁ ଗପୁଛି, ମୋର ଖାଲି ଟାଇମ୍ ଲସ୍।
ଦେ ଦେ, ତାକୁ 100 ଟଙ୍କା ଦେ, 100 ଟଙ୍କା ଦେ। ଏଇ, ଇଏ କଣ?
ତୋର ଗୋଟେ କାମ କର, ତୁ 100 ଖଣ୍ଡ ରଖ, ମୁଁ ଯାଉଛି। ହେଲା ଭାଇ, ଆକୁ ସମ୍ଭାଳେ, ମୁଁ ଚାଲିଲି।